ହାଲେଲୁୟା, ନମସ୍କାର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଭଉଣୀମାନେ, ପବିତ୍ରାତ୍ମାଙ୍କ ଶକ୍ତିର ଉପାଦେୟତା। ମୁଁ ତୁମମାନଙ୍କ ଗହଣରେ ରହି ଏହି ବିଷୟ ତୁମମାନଙ୍କୁ କହିଅଛି, କିନ୍ତୁ ସେହି ସହାୟକ ପବିତ୍ରାତ୍ମା, ଯାହାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସକଳ ବିଷୟ ଶିକ୍ଷା ଦେବେ ଏବଂ ଯେଉଁ ସକଳ ବିଷୟ ମୁଁ ତୁମମାନଙ୍କୁ କହିଅଛି, ତାହା ତୁମମାନଙ୍କୁ ସ୍ମରଣ କରାଇବେ। ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ, ସେ ତୁମମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବେ, କାରଣ ସେ ତାଙ୍କ ନିଜଠାରୁ କିଛି ପ୍ରକାଶ କରିବେ ନାହିଁ, କିନ୍ତୁ ଯାହା ଶ୍ରବଣ କରନ୍ତି ତାହା ପ୍ରକାଶ କରିବେ ଏବଂ ଯାହା ଘଟିବାକୁ ଯାଉଛି ସେ ସକଳ ବିଷୟ ତୁମମାନଙ୍କ ନିକଟରେ ଘୋଷଣା କରିବେ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 24ରୁ 25 ଏବଂ ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 13 ପଦ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ପବିତ୍ରାତ୍ମାଙ୍କର ଶକ୍ତିର ଉପାଦେୟତା ବିଷୟରେ ଆମମାନେ ବର୍ତ୍ତମାନ ଆଲୋଚନା କରିବା। ଏହି ପବିତ୍ରାତ୍ମାଙ୍କ ଶକ୍ତିର ଉପାଦେୟତା ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଏକ ଧାଡ଼ିରେ କହିବାକୁ ଚାହେଁ। ଅଲୌକିକ ସର୍ବସ୍ମରଣୀୟ ଶକ୍ତି ସମ୍ପନ୍ନ ସତ୍ୟ ଶିକ୍ଷା ସହାୟକ ପବିତ୍ର ଆତ୍ମା, ଯାହାକୁ ପଦ୍ୟ ଆକାରରେ ଯଦି ମୁଁ କହିବାକୁ ଚାହେଁ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ତୀର୍ଥଯାତ୍ରୀ ପ୍ରସ୍ତୁତ ହେବା ଦିବାରାତ୍ରି, ହୋଇବା ସର୍ବ ଶିକ୍ଷାରେ ଶିକ୍ଷିତ, ସର୍ବସ୍ମରଣ ଶକ୍ତିରେ ସିକ୍ତ, ସର୍ବ ସହାୟକ ହେବେ ସହାୟତ, ପ୍ରକାଶିବେ ସର୍ବ ସତ୍ୟାସତ୍ୟ। ସକଳ ଖ୍ରୀଷ୍ଟ ବିଶ୍ୱାସୀ ଆହୁତ ହେବାକୁ ପବିତ୍ର ଆତ୍ମାରେ ଦୀକ୍ଷିତ। ତେବେ ଏହି ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 24ରୁ 25 ଏବଂ ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 13 ପଦ, ଯାହା ମୁଁ ଆପଣମାନଙ୍କୁ କହିଲି ଯେ ସେହି ସହାୟକ ପବିତ୍ରାତ୍ମା ପରାମର୍ଶଦାତା, ଯେ ଆମମାନଙ୍କୁ ଶିକ୍ଷା ଦେବେ, ସ୍ମରଣ କରାଇବେ ଏବଂ ସେ ଆମମାନଙ୍କୁ ପରାମର୍ଶ ଦେବେ ଏବଂ ସତ୍ୟ ଆଡ଼କୁ ନେଇଯିବେ, ସେହି କଥା ଆମମାନେ ଆଲୋଚନା କରୁଛୁ, ଚିନ୍ତା କରୁଛୁ। ଯାହା ମୁଁ ଆପଣମାନଙ୍କୁ କହିବି ଯେ ସର୍ବ ସହାୟତା ବା ପରାମର୍ଶଦାତା, ସର୍ବ ବିଷୟରେ ଶିକ୍ଷାଦାତା ଏବଂ ସର୍ବ ବିଷୟରେ ସ୍ମରଣକର୍ତ୍ତା ଏବଂ ସର୍ବ ସତ୍ୟ ବିଷୟରେ ପ୍ରକାଶକର୍ତ୍ତା, ସେହି ପବିତ୍ରାତ୍ମାଙ୍କର କଥା ଆମେ ଚିନ୍ତା କରୁଅଛୁ। ଏହି କଥା ଯେତେବେଳେ ନିଗୂଢ଼ କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ଏହା ଆମମାନେ ଏହି ପବିତ୍ରାତ୍ମାଙ୍କ ଏଇ ଦୁନିଆରେ ଯାହା କିଛି ଆମେ ଶିଖୁଅଛୁ, ଏଇ ଶିକ୍ଷା, ଏହି କଥା, ଏହି ଚିନ୍ତା ଆମମାନଙ୍କର ଯଥେଷ୍ଟ ନୁହେଁ। ପ୍ରିୟ ବନ୍ଧୁଗଣ, ଯେ ପବିତ୍ରାତ୍ମା ହେଉଛନ୍ତି ପ୍ରକୃତରେ ଆମମାନଙ୍କର ସତ୍ୟ ଶିକ୍ଷାଦାତା ଏବଂ ସେ ସର୍ବଜ୍ଞାନରେ ଆମମାନଙ୍କୁ ଶିକ୍ଷା ଦେବେ। ଆମମାନଙ୍କର ଲୌକିକ, ଅଲୌକିକ ଏବଂ ଶାସ୍ତ୍ର ଭିତ୍ତିକ ଜ୍ଞାନରେ ଶିକ୍ଷା ଦେବେ ଏବଂ ସେ ସର୍ବକ୍ଷେତ୍ରରେ ଆମମାନଙ୍କୁ ଏଇ ଦୁନିଆରେ, ଆମମାନଙ୍କ ଏଇ ପ୍ରତିଯୋଗିତାର ଦୁନିଆରେ ଆମମାନଙ୍କୁ କିଭଳି ବିଜୟ ହେବାକୁ ପଡ଼ିବ, ସେଇ ସମସ୍ତ ବିଷୟ ଆମମାନଙ୍କୁ ଶିକ୍ଷା ଦେବେ ଏବଂ ସେ ଆମମାନଙ୍କୁ ସର୍ବକ୍ଷେତ୍ରରେ ପରାମର୍ଶ ଦେବେ। ଆମେ କିଭଳି ସତ୍ୟ, ନ୍ୟାୟ, ଧର୍ମରେ ପରିଚାଳିତ ହୋଇ ପ୍ରଭୁଙ୍କର ଆମମାନେ ପରମ ଶିଷ୍ୟ ଶିଷ୍ୟା ବା ଉତ୍ତମ ଶିଷ୍ୟ ଶିଷ୍ୟା ହେବା, ଏଇଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ପରାମର୍ଶ ହେବେ, ସେହି ପବିତ୍ର ଆତ୍ମା ଆମମାନଙ୍କୁ ପରାମର୍ଶ ଦେବେ ଏବଂ ସେହି ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ ମନେ ପକାଇଦେବେ। ପ୍ରଭୁ ଯୀଶୁ ଯାହା ଯାହା ଆମମାନଙ୍କୁ ତାଙ୍କ ଜୀବନ କାଳରେ ଶିକ୍ଷା ଦେଇଅଛନ୍ତି ଏବଂ ଯାହା କହିଅଛନ୍ତି, ସେ ସମସ୍ତ କଥା ଗୋଟି ଗୋଟି କରି ଆମମାନଙ୍କୁ ମନେ ପକାଇଦେବେ ଏବଂ ସେ ଆମମାନଙ୍କୁ ମଧ୍ୟ ପରାମର୍ଶ ଦେବେ କିଭଳି ଭାବେ ଆମେ ଜୀବନ ଯାପନ କରି ପରମେଶ୍ୱରଙ୍କର ଆଦର୍ଶ ଖ୍ରୀଷ୍ଟିଆନ ବା ଆଦର୍ଶ ଶିଷ୍ୟ ଶିଷ୍ୟା ହୋଇ ତାଙ୍କର ଗୌରବରେ ମଣ୍ଡିତ ହେବା। ସେଇଥିପାଇଁ ସେ ଆମମାନଙ୍କୁ ସବୁ କଥା ମନେ ପକାଇଦେବେ ଏବଂ ସେହି ପବିତ୍ରାତ୍ମା ହିଁ ହେଉଛନ୍ତି ସତ୍ୟର ଆତ୍ମା, ଯିଏ ସମସ୍ତ ସତ୍ୟ ଆଡ଼କୁ ଆମମାନଙ୍କୁ ନେଇଯିବେ। ତେବେ ପ୍ରିୟ ବନ୍ଧୁଗଣ, ଏଇ ଦୁନିଆରେ କାହିଁକି ଆମେ ଅନେକ ସମସ୍ୟା, ଦୁଃଖ, କଷ୍ଟ, ଏଇ ସବୁ ତାଡ଼ନା, ଏଇ ସବୁ ଯାତନାର ସମ୍ମୁଖୀନ ହଉଛୁ? କାହିଁକି ଏସବୁ ଘଟୁଛି? କାରଣ ଏଇ ଦୁନିଆର, ଏଇ ସଂସାରର ଶିକ୍ଷା ଏହି ପୃଥିବୀରେ ଯାହା ଆମେ ଶିକ୍ଷା ପାଉଛୁ, ଯେଉଁ ତତ୍ତ୍ୱ ଆମେ ଦେଖୁଅଛୁ, ସେହି ଶିକ୍ଷାରେ ଯଦି ଆମେ ବଞ୍ଚିବା, ତାହେଲେ ତାହାର ଅନ୍ତିମ ବିଷୟ ହେବ ମରଣ। କିନ୍ତୁ ପ୍ରଭୁ ଯୀଶୁଙ୍କର ଯେଉଁ ଶିକ୍ଷା, ସେହି ଶିକ୍ଷାରେ ଯଦି ଆମେ ଶିକ୍ଷିତ ହେବା, ସେହି ଶିକ୍ଷାରେ ଯଦି ଆମେ ଦୀକ୍ଷିତ ହେବା, ସେହି ଶିକ୍ଷାରେ ଯଦି ଆମେ ସିକ୍ତ ହେବା, ତାହେଲେ ତାହାର ଅନ୍ତିମ ବିଷୟ ହେଉଛି ଅନନ୍ତ ଜୀବନ, ପରମ ସୁଖ, ପରମେଶ୍ୱରଙ୍କର ପରମ ଦାନ ବା ପରମେଶ୍ୱରଙ୍କର ସେଇ ପରମ ପ୍ରେମରେ ଭୂଷିତ ହେବା। ତେଣୁ ପ୍ରିୟ ବନ୍ଧୁଗଣ, ଏଇ ଦୁନିଆର ଶିକ୍ଷା ବା ଏଇ ସାଧାରଣ ଶିକ୍ଷା ଆଉ ପରମେଶ୍ୱରଙ୍କର ସେଇ ପବିତ୍ର ଆତ୍ମାଙ୍କର ସେଇ ସତ୍ୟମୟ ଆତ୍ମାର ଶିକ୍ଷା ଭିତରେ ଫରକ ଅଛି। ଏବଂ ଆମେ ଅନ୍ୟାନ୍ୟ କଥା ନେଇ ଯେତେବେଳେ ଆମେ ଅନ୍ୟାନ୍ୟ କଥା ମନେ ପକାଉ, ସ୍ମରଣ କରୁ, ଆମମାନଙ୍କୁ ଚିନ୍ତାରେ ଘାରିଯାଏ, ଆମର ମୁଣ୍ଡ ବଥା ହୁଏ, ଆମର ଅଯଥା ଏଇସବୁ କଥା ହୁଏ। କିନ୍ତୁ ସେହି ସତ୍ୟମୟ ଆତ୍ମା ଯେତେବେଳେ ସର୍ବ ବିଷୟ ଆମକୁ ମନେ ପକାଇଦେବେ, ସ୍ମରଣ କରାଇଦେବେ, ଆଉ ସେହି ବିଷୟ ଯାହାକି ଆମମାନଙ୍କୁ ଉଦ୍ଧାର କାର୍ଯ୍ୟରେ ବା ଯାହା ଆମମାନଙ୍କୁ ପରମେଶ୍ୱରଙ୍କର ଗୌରବରେ ମଣ୍ଡିତ ହେବା ପାଇଁ ସାହାଯ୍ୟ କରିବ। ସେହିଭଳି ଏଇ ଚାରୋଟି କଥା ମୁଁ ଆପଣମାନଙ୍କୁ କହିଲି ଯେ ସେହି ଅଲୌକିକ ଶକ୍ତି, ସର୍ବ ସ୍ମରଣ, ସତ୍ୟ ଜ୍ଞାନ ଶିକ୍ଷା ଏବଂ ସତ୍ୟ ଶିକ୍ଷାରେ ଆମମାନଙ୍କୁ ଶିକ୍ଷିତ କରିବେ ସେହି ପବିତ୍ର ଆତ୍ମା। ଏଇ ଚାରୋଟି କଥା ଯେବେ ଆମେ ଯେ ପ୍ରଭୁ ସେଇ ପବିତ୍ର ଆତ୍ମା ଆମକୁ ଶିକ୍ଷା ଦେବେ ନା ସର୍ବ ଶିକ୍ଷାରେ ଶିକ୍ଷିତ କରିବେ ଏବଂ ସର୍ବ ବିଷୟ ଆମମାନଙ୍କୁ ସ୍ମରଣ କରାଇବେ ଏବଂ ସେ ସର୍ବ ବିଷୟରେ ଆମମାନଙ୍କର ସହାୟତା ହେବେ, ଆମମାନଙ୍କର ପରାମର୍ଶଦାତା ହେବେ, ଆମମାନଙ୍କର ଓକିଲ ହେବେ ଏବଂ ସେହି ସତ୍ୟମୟ ଆତ୍ମା ଆମମାନଙ୍କୁ ସତ୍ୟ ଆଡ଼କୁ କଢ଼ାଇ ନେବେ। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଦୁନିଆରେ ଲୋକ ସାକ୍ଷ୍ୟ ଯେତେବେଳେ ବିଚାର ହୁଏ, ସେତେବେଳେ ସାକ୍ଷ୍ୟ ପ୍ରଦାନରେ ଜଣେ ମିଛ ସତ ଖଚ କହି ସେମାନେ ବେଳେ ବେଳେ ଏଇ ଦୁନିଆର ରୀତିନୀତି ଅନୁସାରେ ସେମାନେ କେତେକ କ୍ଷେତ୍ରରେ ସେମାନେ ବିଜୟୀ ହୁଅନ୍ତି। କିନ୍ତୁ ତାହା ବାସ୍ତବ ବିଜୟ ନାହିଁ, ତାହା ପ୍ରକୃତ ବିଜୟ ନାହିଁ। କିନ୍ତୁ ସେହି ସତ୍ୟର ଆତ୍ମା ହିଁ ଆମମାନଙ୍କୁ ସତ୍ୟର ବିଜୟ ଆଡ଼କୁ ନେଇଯିବ। ଅର୍ଥାତ୍ ଆମମାନଙ୍କୁ ପରମେଶ୍ୱରଙ୍କ ସମ୍ମୁଖରେ ବା ସ୍ୱର୍ଗ ରାଜ୍ୟରେ ଯେତେବେଳେ ଆମେ ଉପସ୍ଥିତ ହେବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କ ସିଂହାସନରେ ବସି ରହିବେ, ସେତେବେଳେ ଯେତେବେଳେ ଆମର ବିଚାର ହବ, ସେତେବେଳେ ଆମେ ଜାଣିପାରିବା ଯେ ସେଇ ସତ୍ୟର ଆତ୍ମା ଯଦି ଆମେ ଏହିଭଳି ସତ୍ୟର ଆତ୍ମା ଆଡ଼େ, କାରଣ ପ୍ରଭୁ ଯୀଶୁ ବା ପରମେଶ୍ୱର ହିଁ ସତ୍ୟ। ଏଇ ଦୁନିଆରେ ଯଦିଓ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଶାସ୍ତ୍ର କହେ ଏହି ବିଷୟ ସତ୍ୟ, ନିତ୍ୟ, ଚିରନ୍ତନ, କିନ୍ତୁ ବାସ୍ତବରେ କେବଳ ସେହି ପରମେଶ୍ୱର ପରମାତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ। କାରଣ ସେ କହିଛନ୍ତି, ମୁଁ ଏହି ଦୁନିଆକୁ ଆସିଛି ସତ୍ୟର ସାକ୍ଷ୍ୟ ଦେବା ପାଇଁ। ଆଉ ସେଇ ସତ୍ୟର ସାକ୍ଷ୍ୟ ଦେବା ପାଇଁ ସେ ପିଲାତଙ୍କ ସମ୍ମୁଖରେ ବି କହିଥିଲେ ଯେ ମୁଁ ସତ୍ୟର ସାକ୍ଷ୍ୟ ଦେବା ପାଇଁ ଆସିଅଛି। ଆଉ ତାଙ୍କୁ ପଚରା ଯାଇଥିଲା ସତ୍ୟ କଣ, ଆଉ ସେତେବେଳେ ସେ ନୀରବ ରହିଥିଲେ। ଆଉ ସେଇ ସତ୍ୟର ଆମର ଟଙ୍କାର ତଳେ ଲେଖା ହେଇଛି ସତ୍ୟମେବ ଜୟତେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ପ୍ରିୟ ବନ୍ଧୁଗଣ, ଏହି ଟଙ୍କା ବ୍ୟବହାର କରାଯାଏ ସତ୍ୟକୁ ଘୋଡ଼ାଇ ମିଥ୍ୟାର ସାକ୍ଷ୍ୟ ଦେବା ପାଇଁ। ଆଉ ମୁଁ ଜଣେ ଓକିଲ ଭାବେ ଦେଖେ, ଯେତେବେଳେ ଆମେ କୋର୍ଟକୁ ଯାଉ, ଯେତେବେଳେ ସେମାନେ ଅନ୍ୟମାନେ ସାକ୍ଷ୍ୟ ଦେବାକୁ ଆସନ୍ତି, ସେମାନେ କହନ୍ତି ମୁଁ ସତ କହୁଛି, ସତ ଛଡ଼ା ଆଉ କିଛି କହିବି ନାହିଁ। କିନ୍ତୁ ସେଠି ଏମିତି ଶିକ୍ଷା ଦିଆଯାଇଥାଏ, ଯାହା ସେମାନେ କହନ୍ତି ଅବଶ୍ୟ ଏଇଟା ବାହାରେ ପ୍ରକାଶ କରିବା ଠିକ ନୁହଁ। ତେବେ ସେ ସବୁ ଏ ହେଉଛି ଦୁନିଆର ସାଂସାରିକ କଥା ଯେ ପ୍ରଭୁ ଯୀଶୁଙ୍କୁ ଯେଭଳି ପରୀକ୍ଷା କରାଗଲା ଏବଂ ପ୍ରଭୁ ଯୀଶୁଙ୍କୁ ସତ୍ୟର ସାକ୍ଷ୍ୟ ଦେବା ପାଇଁ ସେମାନଙ୍କୁ ବା ସତ୍ୟରେ ରହିବା ପାଇଁ ତାଙ୍କୁ କ୍ରୁଶବିଦ୍ଧ କରାଗଲା ଏବଂ ସେ ମୃତ୍ୟୁ ସମାଧିସ୍ଥ ହେଲେ ଏବଂ ପୁନରୁତ୍ଥିତ ହେଲେ। ଆଉ ସେହି ପ୍ରଭୁ ଯୀଶୁ ସତ୍ୟରେ ମନୁଷ୍ୟ ଆଉ ସତ୍ୟରେ ପରମେଶ୍ୱର ଭାବେ ସେ ଜାଣୁଛନ୍ତି, ସତ୍ୟରେ ମନୁଷ୍ୟ ଭାବେ ସେ ମନୁଷ୍ୟ ଭଳି ସବୁ କଥା ଜାଣି ସେ ପ୍ରତିଜ୍ଞା କରୁଛନ୍ତି ଯେ ମୋର ପିତା ପରମେଶ୍ୱର ଯେଉଁ ଆତ୍ମା ପ୍ରେରଣ କରିବେ, ସେହି ଆତ୍ମା ଗ୍ରହଣ କରିବା ଯାଇ ତୁମେ ଜେରୁସାଲେମ ଛାଡ଼ି କୁଆଡ଼େ ଯାଅ ନାହିଁ। ସେହି ସତ୍ୟର ଆତ୍ମା ଆମ ସମସ୍ତଙ୍କୁ ଗ୍ରହଣ କରିବା ଆବଶ୍ୟକ। ସେହି ସତ୍ୟର ଆତ୍ମା ହିଁ ପ୍ରିୟ ବନ୍ଧୁଗଣ ଆମମାନଙ୍କୁ ସର୍ବ ବିଷୟରେ ଶିକ୍ଷା ଦେବେ, ସର୍ବ ବିଷୟରେ ସ୍ମରଣ କରାଇବେ ଏବଂ ସର୍ବ ବିଷୟରେ ପରାମର୍ଶ ଦେବେ ଆଉ ସର୍ବ ସତ୍ୟ ଆଡ଼କୁ ଆମମାନଙ୍କୁ ନେଇଯିବେ, ଯାହାଦ୍ୱାରା ଆମେ ଜୀବନରେ ବିଜୟୀ ହେବା।
ତେଣୁ ସେହି ସତ୍ୟର ଆତ୍ମା, ପବିତ୍ର ଆତ୍ମା ହେଉଛନ୍ତି ଆମ୍ଭମାନଙ୍କର ଓକିଲ, ଆଉ ଆମେ ସମସ୍ତେ ମୋ ଓକିଲ। ତେଣୁ ପବିତ୍ର ଆତ୍ମାଙ୍କ ସହିତ ଆମେ ବିଶ୍ୱସ୍ତ ହେବା ଆବଶ୍ୟକ, କାରଣ ପବିତ୍ର ଆତ୍ମାଙ୍କୁ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ଯିଏ ଅନ୍ୟ ବିଷୟ ଅନ୍ୟ ବିରୁଦ୍ଧରେ ପାପ କରେ ତାହା କ୍ଷମଣୀୟ, କିନ୍ତୁ ଯିଏ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କରେ ତାହା କ୍ଷମା ହେବ ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଏହି ପବିତ୍ର ଆତ୍ମା ସେଇ ପରମ ଶକ୍ତି, ଯାହା ମୁଁ ଆପଣମାନଙ୍କୁ କହିଲି, ପବିତ୍ର ଆତ୍ମାଙ୍କ ଶକ୍ତିର ଉପାଦେୟତା। ପବିତ୍ର ଆତ୍ମାଙ୍କ ଶକ୍ତିର ଉପାଦେୟତା ଏହି କଥା ଯେ ମୁଁ ଆପଣମାନଙ୍କୁ ଚାରୋଟି କଥା କହିଲି ଯେ ସେ ସର୍ବ ବିଷୟରେ ଶିକ୍ଷା ଦେବେ ଏବଂ ସର୍ବ ବିଷୟରେ ସେ ପରାମର୍ଶ ଦେବେ ବା ଉପଦେଶ ଦେବେ ବା ଆମ ସହିତ ରହିବେ ଏବଂ ସେ ସର୍ବ ବିଷୟ ଆମମାନଙ୍କୁ ସ୍ମରଣ କରାଇବେ ଏବଂ ସେ ସର୍ବ ସତ୍ୟ ଆଡ଼କୁ ଆମମାନଙ୍କୁ ନେଇଯିବେ। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ହିଁ ସତ୍ୟ, ପଥ ଓ ଜୀବନ। ତାହାଙ୍କର ସତ୍ୟ ପଥ ଏବଂ ଜୀବନ ପଥରେ ଆମେ ଯେତେବେଳେ ଗମନ କରିବା, ଯେତେବେଳେ ଚାଲିବା, ଆମେ ତାହାଙ୍କର ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ତେଣୁ ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମାଙ୍କ ଶକ୍ତିରେ ହିଁ ଆମେ ଏହି ସମସ୍ତ ଚାରିଟି ବିଷୟ ଜାଣିପାରିବା। ଏଣୁ ଆମେ ସମସ୍ତେ ପ୍ରୟାସୀ ହେବା। ଏହି ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ପରେ 40 ଦିନ ତାଙ୍କର ଶିଷ୍ୟମାନଙ୍କୁ ବାର ବାର ଦର୍ଶନ ଦେଇକି ସେ ସେହି ସତ୍ୟମୟ ଆତ୍ମା ଯେତେ ଆସିବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି, ପିତା ପରମେଶ୍ୱରଙ୍କ ପ୍ରତିଜ୍ଞା ଏବଂ ପୁତ୍ର ପରମେଶ୍ୱର ତାଙ୍କୁ ପ୍ରେରଣ କରୁଛନ୍ତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ନିକଟକୁ ଆସିବାକୁ ଚାହୁଁଛନ୍ତି। ଏଣୁ ଆମେ ସମସ୍ତେ ସେହି ପବିତ୍ର ଆତ୍ମାକୁ ବା ସେହି ସତ୍ୟମୟ ଆତ୍ମାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା। ତେବେ ଆଜି ଯେଉଁ କଥା ଆମେ ଚିନ୍ତା କରିଅଛୁ, ସାଧୁ ଯୋହନଙ୍କ ଲିଖିତ ସୁସମାଚାର 14 ଅଧ୍ୟାୟ 24ରୁ 25 ଏବଂ 15 ଅଧ୍ୟାୟ, 16 ଅଧ୍ୟାୟ 13 ପଦ, ଯେ ସର୍ବ ବିଷୟରେ ଶିକ୍ଷା ଦେବେ, ସର୍ବ ପରାମର୍ଶଦାତା, ସର୍ବ ସ୍ମରଣକର୍ତ୍ତା ଏବଂ ସର୍ବ ସତ୍ୟ ଆଡ଼କୁ ନେଇଯିବେ, ସେହି ସତ୍ୟର ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେଭଳି ଆମେ ସତ୍ ପଥରେ, ସତ୍ ମାର୍ଗରେ, ସତ୍ ଚିନ୍ତାରେ ପରିଚାଳିତ ହେବା ଏବଂ ସତ୍ୟ ପଥ ଓ ଜୀବନ ପ୍ରାପ୍ତ ହେବା। ସର୍ବଶକ୍ତିମାନ ପରମେଶ୍ୱର ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସତ୍ୟ ପଥରେ ପରିଚାଳନା କରନ୍ତୁ। ଆମେନ୍।